ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁନି ରୋଲ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ପଞ୍ଚାୟତର ଋଷିପାଲି ଗାଁର ସ୍କୁଲ ରାଜ୍ୟ ସରକାର ଉଠେଇ ଦେଇଛନ୍। ଗାଁର ଛୁଆମାନେ ପ୍ରାଥମିକ ଶିକ୍ଷାନୁ ବଞ୍ଚିତ ହେଇଛନ୍। ସେଥିର୍ ରାଗେ ଗାଁବାସୀ ଭୋଟ ବର୍ଜନ କରିଛନ୍। ଗାଁବାସୀଙ୍କର କହତିକେ 1978 ସାଲେ ସ୍କୁଲ ତିଆର ହେଇଥିଲା। ଇହାଦେ ସ୍କୁଲେ 43 ଜଣ ଛୁଆ ପିଲା ଟୁକେଲ ପଢ଼ୁଥିଲେ। ଇହାଦେ ଛୁଆମାନେ 2 କିଲୋମିଟର ଯଡ଼ା ଗାଁକେ ଯିବାର୍କେ ପଡ଼ୁଛି। ଇ ବାବଦେ ଜିଲ୍ଲା ପ୍ରଶାସନ ପାଖେ ଦୌଡ଼ି ଦୌଡ଼ି ଅନେକ ଏମ୍ଏଲ୍ଏଙ୍କ ପାଖେ ବିଲ୍ ଅଭିଯୋଗ କରିଛୁଁ, ସେଟା ବିଲ୍ କାମକେ ନାଇଁ ଆସ୍ଲା। ଶେଷେ ଭୋଟ ବର୍ଜନ କରବାର୍କେ ବାଧ୍ୟ ହେଇଛୁଁ ବୋଲି ଗାଁବାସୀ କହିଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି, ବରଗଡ଼।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋର୍ ନାଁ ଦୁର୍ବାଦଲ ଭୋଇ।
କାଣା କହିବେ, ଆଜି ଯେନ୍ ଭୋଟ ବର୍ଜନ କରିଛନ୍, କେତେ ଜଣ ଭୋଟର କାଇଁ ଥିଲେ ବର୍ଜନ କରିଛନ୍, ଡିଟେଲ?
ଦେଖୁନ୍ ଆଜ୍ଞା, ଆମର ଋଷିପାଲି ଗ୍ରାମରେ 43ଟା ଛୁଆ ଅଛନ୍ ଆଉ 43ଟା ଛୁଆ ଥାଇକିରି ମଧ୍ୟ ଆମର ସରକାର ଆମର ଗାଁର ସ୍କୁଲକେ ବନ୍ଦ କରିଦେଇଛନ୍। ତ ଆମେ ଏତ୍କି ଦୁଃଖେ ସ୍କୁଲଟାକେ ବନେଇଛୁଁ। ଆରୁ ଯେହେତୁ ଆମର୍ ଗାଁର ଛୁଆମାନେ ବୃତ୍ତି ପାଉଛନ୍, ଭଲ୍ ପଢ଼ୁଛନ୍, ବହୁତ ଉପରକେ ଯାଉଛନ୍, ଆଉ ଇହାଦରେ ବି ସ୍କୁଲଟା ବନ୍ଦ କରିଦଉଛନ୍ ବେଲେ ଆମକୁ ବହୁତ ଅସୁବିଧା ହଉଛେ। ତାପରେ ଛୋଟ ଛୋଟ ଛୁଆମାନେ ଯୋଡ଼ାକେ ଯେତେବେଲେ ଚାଲିକିରି ଯିବେ ତ ବହୁତ ଅସୁବିଧା ହଉଛେ। ଦେଖୁନ୍ ଆଜ୍ଞା, ବହୁତ ତିନି ଖଣ୍ଡ ଚାରି ଖଣ୍ଡ ଗାଁ ଲୋକେ ଆନା ଜାନା କରୁଛନ୍, କେତେବେଲେ କେନ୍ ବିପଦ ଘଟିପାରେ, ଏଇଟା କେହି ଥିଲେ କି ଦେଇ ନାଇଁ ପାରନ୍। ସରକାର କହିଥିଲେ କି ଇନକେ କରିଦିଅ, ସେନ୍କେ ଡେକେଇଥିଲେ, କିନ୍ତୁ ଅସୁବିଧାର ସମ୍ମୁଖୀନ ଆମେ ହିଁ ହେମୁ, ଛୁଆମାନେ ବି ପ୍ରୋବ୍ଲେମ୍ରେ ପଡ଼ବେ। ତ ସେଥିର୍ଲାଗି ଆମେ ଆଜି ସରକାରକେ ଆମେ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ତହସିଲ ଅଫିସ୍ ଯାଇଥିଲୁ, କି ଆମର ବିଡ଼ିଓ ଅଫିସ୍ ଯାଇଥିଲୁ, ଡିଓ ଅଫିସ୍ ଯାଇଥିଲୁ, ଆମର ବିଧାୟକକେ ବି ଯାଇଥିଲୁ, ସମସ୍ତଙ୍କୁ ଆମର ପ୍ରତିକ୍ରିୟା ଜଣେଇଥିଲୁ, କିନ୍ତୁ କିଛି ସୁଫଳ ନାଇଁ ମିଲି। ସେଥିର୍ଲାଗି ବାଧ୍ୟ ହେଇକରି ଆମର ଗାଁର ସମସ୍ତେ ବିଚାର କଲୁ ଆଉ ବିଚାର କରିକିରି ଏଇଟା ଆମେ ଆଜି ଭୋଟ ବର୍ଜନ କରିଛୁଁ।
ମୋର୍ ନାଁ ଜିତେନ୍ଦ୍ର ପ୍ରଧାନ ଆଉ ମୁଇଁ ଋଷିପାଲିର ସ୍କୁଲ ଗାର୍ଡ଼ିଆନ୍। ଆଉ ଗଭର୍ଣ୍ଣମେଣ୍ଟ ଆମର୍ ସ୍କୁଲକେ ଉଚ୍ଛେଦ କରିନେଲା ବିଲୋ 40 ନିୟମରେ, ଯେନ୍ଟାକି ପ୍ରିଭିୟସ୍ ରିପୋର୍ଟ ଆମର୍ ଥିଲା 17-18, ସେ ଅନୁସାରେ 17-18 ଶିକ୍ଷାବର୍ଷର ସ୍କୁଲ ପିଲା କମ୍ ଥିଲେ ବୋଲି ଉଠେଇ ନେଇଛେ। କିନ୍ତୁ ଆମର୍ 43 ଛୁଆ ଆଡ଼ମିସନ୍ ହେଲା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଉଠେଇ ନେଲା। ଆମର୍ ଗାଁର ଏକମାତ୍ର ସରକାରୀ ଶିକ୍ଷା ଅନୁଷ୍ଠାନ ଆମର୍ ଗାଁ ଋଷିପାଲି ସ୍କୁଲ ହେ। ଆଉ ଯେନ୍ ଗାଁନୁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଥମିକ ଶିକ୍ଷାର ସୁବିଧା ଦେଇ ନାଇଁ ପାରବାର୍, ସେ ଗାଁକେ ସରକାର ବହୁତ ଅବହେଳା କରିଛେ ଆଉ ଏଇଟା ଆମ କ୍ଷୋଭର ବିଷୟ। ସେଥିର୍ଲାଗି ଆମର୍ ଗାଁ ସ୍କୁଲକେ ଫେର୍ ଥରେ ଯେନ୍ତା ଚଲୁଥିଲା ଚଲବାର୍ ଲାଗି ଆମେ କଲେକ୍ଟର, ବିଧାୟକ, ତାପରେ ଡିଓ, ବିଓଙ୍କର ମାଧ୍ୟମରେ ପ୍ରଶାସନକେ ଜଣାବାର୍ ଲାଗି ଚାହିଁଲୁ। କେହି ବି କିଛି ଷ୍ଟେପ୍ ନାଇଁ ନେଲେ। ସେଥିର୍ଲାଗି ବର୍ତ୍ତମାନ ଆମର ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ ଆମେ ଭୋଟ ବର୍ଜନ ଲାଗି ଗାଁ ସାରା ଏକଜୁଟ ହେଇକରି ବିଚାର କଲୁ ଆଉ ଆଜକା ଭୋଟକେ ବର୍ଜନ କଲୁ। ଆଜି ଆମେ ପ୍ରାୟ ସକାଳ 5:30, 6ରୁ ଆମେ ଗାଁ ସାରା ପିଲା ମିଶିକିରି ଧାରଣାରେ ବସିଛୁଁ, ଯେନ୍ଟାକି ଭୋଟ କିହେ ନାଇଁ ଦେଇଯାଉଁ ବୋଲିକିରି ନାଇଁ ଦେଇଯାଏ। ଆରୁ ବର୍ତ୍ତମାନ ଯାଏ ଗଲେ ଆମେ ଭୋଟ କିଏ ନାଇଁ ଦେଇ, ଭୋଟ ଗୋଟେ ବି ଭୋଟ ପୁଲିଂ ନାହିଁ। 581 ଭୋଟର ଅଛୁ, ଜଣେ ବି କେହି ଭୋଟ ଦେଇ ନାଇଁ ଯାଏ।
ମୋ ନାଁ ସତ୍ୟପ୍ରକାଶ ସାହୁ। ମୁଁ ହେଲି ପ୍ରିଜାଇଡ଼ିଂ ଅଫିସର ଆମର ବୁଥ୍ ନମ୍ବର 20। ଆମର ପଞ୍ଚାୟତ ହେଉଛି କମଗାଁ, ଅଣ୍ଡର ଭଟଲି ବ୍ଲକ। ଆମେ ଭୋଟ ପାଇଁ ରେଡ଼ି ହେଇକିରି ପୋଲିଂ ପର୍ସନାଲ୍ ସବୁ ଆସିଛୁ ଆମେ। ଆଉ ଆଜି ଆମେ ଯେହେତୁ ଆମର ଭୋଟ ଥିଲା ଆମର ବୁଥ୍ ନମ୍ବର 20ର, ଆମେ ସକାଳୁ ତାମାନେ 6:30ରୁ ରେଡ଼ି ହେଇଗଲୁ। 6:30ରେ ଆମର ପୋଲିଂ ଏଜେଣ୍ଟ ଆସିବା କଥା, 6:30ରେ କେହି ପୋଲିଂ ଏଜେଣ୍ଟ ଆସିଲେ ନାହିଁ। ତାପରେ ଆମେ 7ଟାରେ ଆମର ବ୍ୟାଲେଟ୍ ବକ୍ସଟା ଆମେ ସିଲ୍ କଲୁ, କାହିଁକିନା 7ଟାରେ ଆମର ପୋଲିଂ ଷ୍ଟାର୍ଟ, 7ଟାରୁ 1 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ। ଏବେ ଟାଇମ୍ ବି ହେଇଗଲାଣି, ଏବେ ଆମେ କ୍ଲୋଜ୍ କରିବୁ ଭୋଟ।
ଭାଇ, ଗୋଟେ ହେଲାଣି, ବନ୍ଦ ହେଇଯିବ ଭୋଟିଂ କେନ୍ଦ୍ର, ବନ୍ଦ ହେବନି କି?
ଭୋଟ ଦେବା ପାଇଁ କେହି ଆସିନାହାନ୍ତି ଏଯାଏ। ତାମାନେ 1 ହେଇଗଲା, 1 ବାଜିଗଲା, 1 ପର୍ଯ୍ୟନ୍ତ ତାମାନେ ଭୋଟ ଦେବା ପାଇଁ କେହି ଆସିନାହାନ୍ତି।
ଏଠି ଭୋଟର ସଂଖ୍ୟା କେତେ?
ଏଠି ହେଲା ଭୋଟର ସଂଖ୍ୟା 161।
ତ ଆପଣ ଜଣେଇଥିଲେ କି ଆପଣଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଯେ ଏଠି ମତଦାନ ପାଇଁ କିଏ ଆସିନାହାନ୍ତି ବୋଲି?
ହଁ, ଆମର ସେକ୍ଟର ଅଫିସର ମାନେ ତାଙ୍କୁ ଜଣା ହେଇଛି, ସେକ୍ଟର ଅଫିସର ବି ଜାଣିଛନ୍ତି ଯେ ଏଠି ମାନେ ମତଦାନ ପାଇଁ କେହି ଆସିନାହାନ୍ତି ବୋଲିକି।
ତ କ'ଣ ସେଥିପାଇଁ ପଦକ୍ଷେପ ନିଆଯିବ?
ସେଇଟା ସେମାନେ ନେବେ, ଆମର ଉପର ଅଧିକାରୀ ନେବେ। ଆମେ ଆକ୍ଚୁଆଲି ରେଡ଼ି ହେଇକିରି ଅଛୁ, ରେଡ଼ି ହେଇକି ଥିଲୁ, ସରିଗଲାଣି ବି ଟାଇମ୍ ବି ଆମର।
ଆପଣଙ୍କ ବୁଥରେ କେତେ ଜଣ କର୍ମଚାରୀ ଆଜି?
ଆମେ ଅଛୁ କର୍ମଚାରୀ, ଆମେ ଟୋଟାଲ୍ ଅଛୁ 4 ଜଣ। ମୁଁ ପ୍ରିଜାଇଡ଼ିଂ ଅଫିସର, ମୋ ସହିତ ଫାଷ୍ଟ ପୋଲିଂ ଅଛନ୍ତି ଜଣେ, ସେକେଣ୍ଡ ପୋଲିଂ ଜଣେ ଅଛନ୍ତି, ଆମର ପୋଲିସ ପର୍ସନାଲ୍ ବି ଅଛନ୍ତି। ଆମେ 4 ଜଣ ଅଛୁ।
ଗ୍ରାମବାସୀ ହିସାବରେ କେହି କିମ୍ବା ଭୋଟର ମାନେ କେହି ଆପଣଙ୍କୁ
ନାଇଁ ନା, ଆମକୁ ନାଇଁ, କିଛି ଆମ ସହିତ ଆଲୋଚନା କିଛି କରିନାହାନ୍ତି।
ଆପଣ କ'ଣ ଏକ୍ସପ୍ଲେନ୍ କ'ଣ କହିବେ?
କିଛି ନାହିଁ, ଆମେ ଏକ୍ସପ୍ଲେନ୍ ଆଉ କ'ଣ ଦେବା କି? ଆମେ ମତଦାନ ହଉ ବୋଲି ଚାହୁଁଥିଲୁ, ସେଇ ହିସାବରେ ଆମ ଡ୍ୟୁଟି ପଡ଼ିଥିଲା, ଆମେ ଆସିଥିଲୁ, କିନ୍ତୁ ପୋଲିଂ ହେଇନି। ଏବେ ଆମେ କ୍ଲୋଜ୍ କରିକି ଆମେ ପୁଣି ଯାହା ହେବ ଆମେ ଡିପୋଜିଟ୍ ଦେବୁ, ଆମ ସେଣ୍ଟର ଫର୍ଟିରେ ଡିପୋଜିଟ୍ ଦେବୁ ଆଉ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।